ଯୁଦ୍ଧେ ପରାଜିତ କୌରବ ବାହିନୀ। ମରିଛି କୀଚକ, ତଥାପି ବିପୁଳ ପରାଜିତ କୌରବ ବାହିନୀର ଦକ୍ଷେଶ୍ୱର ସାମାନ୍ୟ ରମଣୀ ଏକ ପରାଜିତ କରିଛି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନେ।
ଦୁର୍ଯ୍ୟୋଧନ, ସହସ୍ର ବାରଣ ସତ୍ତ୍ୱେ ମଦ ଗର୍ବେ ଯୁଦ୍ଧ କଲୁ ବିରାଟ ସହିତ। କୀଚକ ମରଣ ଶୁଣି ହୋଇଲୁ ଉନ୍ମାଦ, କିନ୍ତୁ କୀଚକର ମୃତ୍ୟୁଦାତା ରହିଛି ସେ ରାଜ୍ୟ ବୋଲି ନ ଜାଣ କି ତୁମେ?
ପିତାମହ!
ପିତାମହ, କୀଚକର ମୃତ୍ୟୁଦାତା କିସେ ଅଟଇ ରମଣୀ?
ନା, କୀଚକର ମୃତ୍ୟୁଦାତା ମହାବଳୀ ଭୀମ। ମହାଭୀମ। ସତ କୀଚକକୁ ମୃତ୍ୟୁ ଦେଇଅଛି ଭୀମ। ଆଉ ରମଣୀ ବୋଲି ଯାହାକୁ କହୁଅଛ ତୁମେ, ସେ ଅଟଇ ଧନୁର୍ଦ୍ଧର ପାର୍ଥ।
ଆଉ ପଞ୍ଚୁ ପାଣ୍ଡବ ଅଛନ୍ତି କି ବିରାଟ ରାଜ୍ୟରେ? ଆଉ ସମାପ୍ତ ହୋଇଛି କି ପାଣ୍ଡବଙ୍କର ବନବାସ କାଳ?
ଉପଯୁକ୍ତ କହିଛ ଅଶ୍ୱତ୍ଥାମା। ବର୍ତ୍ତମାନ ପାଣ୍ଡବଙ୍କ ବନବାସ କାଳ ହୋଇଛି ସମାପ୍ତ।
କୃଷ୍ଣ ହରେ କୃଷ୍ଣ।
କୁରୁପତି,
ହରେ।
କୁରୁପତି, ଯୁଧିଷ୍ଠିର ବାର୍ତ୍ତା ନେଇ ଆସିଅଛି ମୁଁ ତୁମରି ନିକଟେ।
ଓହୋ,
ଯୁଧିଷ୍ଠିର ଚାହୁଁଅଛନ୍ତି ନ୍ୟାଯ୍ୟ ଅଧିକାର।
ନ୍ୟାଯ୍ୟ ଅଧିକାର!
ହଁ, ନ୍ୟାଯ୍ୟ ଅଧିକାର।
ଦୁଃଶାସନ, ଯୁଧିଷ୍ଠିର ଚାହୁଁଅଛି ତାର ନ୍ୟାଯ୍ୟ ଅଧିକାର।
ନ୍ୟାଯ୍ୟ ଅଧିକାର ହସ୍ତିନାରେ ନାହିଁ କି ନ୍ୟାଯ୍ୟ ଅଧିକାର?
କୁହ କୁରୁପତି, ନାହିଁ କି ହସ୍ତିନାର ନ୍ୟାଯ୍ୟ ଅଧିକାର?
କୃଷ୍ଣ, ତୁମେ ପାଗଳ ହେଲା ନା କଣ?
ମନ୍ତ୍ରୀ,
ଛାର ଭିକାରୀ ପାଣ୍ଡବ ମାନଙ୍କ କଥା। ଶିରପାଟି ଗ୍ରହଣ କରିବେ ହସ୍ତିନା ଈଶ୍ୱର। ଆଉ କୁହ ଯାଇ ଯୁଧିଷ୍ଠିରେ ବୀର ଭୋଗ୍ୟ ବସୁନ୍ଧରା। ଆଉ ଯଦି ଥାଏ ଶକ୍ତି, ଯୁଦ୍ଧ କରି ସେ ପ୍ରାପ୍ୟ କରନ୍ତୁ ନିଜର ନ୍ୟାଯ୍ୟ ଦାବି।
କୁଚକ୍ରୀ ଶକୁନି, ଧନୀ ହୁଅ ତୁମେ। ହଁ, ଦୁର୍ଯ୍ୟୋଧନ, ପାଣ୍ଡବଙ୍କୁ ଦିଅ ଅଧରାଜ୍ୟ।
ନା ନା, ବିନା ଯୁଦ୍ଧ ଦେବି ନାହିଁ ସୂଚି ମେଦିନୀ।
ଦୁର୍ଯ୍ୟୋଧନ, ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଜୟପ୍ରସ୍ଥ ସାଥେ ଦିଅ ମାତ୍ର ପାଞ୍ଚ ଖଣ୍ଡି ପଡ଼ା।
ସଖା, ନିଅ ଶ୍ରୀହରିଙ୍କ ବାକ୍ୟ, ଦିଅ ମାତ୍ର ପାଞ୍ଚ ଖଣ୍ଡି ଗ୍ରାମ।
କୃଷ୍ଣ, କାଳେ କାଳେ ଗଲା ନାହିଁ ତୁମର ସେଇ କପଟ ସ୍ୱଭାବ। ଭଣଜା, କପଟେ କପଟି ଶ୍ରୀହରି, ମାଗୁଛନ୍ତି ତୋହରି ସର୍ବସ୍ୱ।
ମାମୁଁ,
ହଁ ଭଣଜା, ହସ୍ତିନା, ବାରୁଣ, ଜୟନ୍ତ, ଯବପ୍ରସ୍ଥ ଆଉ ଇନ୍ଦ୍ରପ୍ରସ୍ଥ ବୋଲି ଯାହାଙ୍କୁ କହନ୍ତି କେଶବ, ବରୁଣ, ଇନ୍ଦ୍ର, ପବନ ଏ ହଉଛି ସେମାନଙ୍କର ସ୍ଥଳ। ଆଉ ତୁ ଯଦି ଏହି ରାଜ୍ୟ ମଧ୍ୟରୁ ଦେଉ କିଛି ପାଣ୍ଡବଙ୍କୁ, ତାହେଲେ ତୁ ଧରା ବକ୍ଷେ ତୋର ନ ରହିବ ସ୍ଥାନ। ହଁ ଭଣଜା, ପାଞ୍ଚ ଖଣ୍ଡ ପଡା ଛଳନାରେ ଯଦୁପତି ମାଗୁଛନ୍ତି ତୋହରି ସର୍ବସ୍ୱ। ଆଉ ତୁ ଯଦି କୃଷ୍ଣଙ୍କ ବାକ୍ୟ ରକ୍ଷା କରି ପାଣ୍ଡବଙ୍କୁ ଦେଉ କିଛି ରାଜ୍ୟ, ନିଶ୍ଚୟ ତୁ ହେଇବୁ ଦାଣ୍ଡର ଭିକାରୀ। ଆଉ କପଟେ କପଟି ଶ୍ରୀହରି କରାଇବେ ତୋତେ ସର୍ବହରା।
ମାୟାବୀ ଶ୍ରୀକୃଷ୍ଣ, ତୁ ତ ପୁଣି ଆସି ମଧ୍ୟ କପଟତା କରୁଛ ପ୍ରକାଶ। ଯା କପଟିକୁ ଚକ୍ରି, ବିନା ଯୁଦ୍ଧ ଦେବି ନାହିଁ ସୂଚି ମେଦିନୀ।
କୃଷ୍ଣ ଫେରି ଚାଲ ବାରୁଣବନ୍ତକୁ। ବାରମ୍ବାର ସିଂହନାଦ କରେ ଧୃତରାଷ୍ଟ୍ର। ପାଣ୍ଡବ ନୁହନ୍ତି ଦୁର୍ବଳ, ମଦପତି ନେବେ ଯୁଦ୍ଧ ଦେଇଟାକୁ।
ଦୁର୍ଯ୍ୟୋଧନ, ମାନ ମୋର ବୋଲ।
ଦୁର୍ଯ୍ୟୋଧନ, ମାନିଯାଅ ଶ୍ରୀକୃଷ୍ଣଙ୍କ ବାକ୍ୟ, ସେ ଯେ ଗୋବିନ୍ଦ।
ପିତାମହ, ଗୋପାଳ ପୁତ୍ର ଯଦି ଗୋବିନ୍ଦ, ମୋ ମାନ ଗୋବିନ୍ଦ।
ସେ ସ୍ୱୟଂ ନାରାୟଣ।
ଅପନଙ୍ଗ ନାରାୟଣ ଗୁରୁଦେବ, ଛାର ଗୋପାଳ ପୁତ୍ର ପାଣ୍ଡବଙ୍କ ଭୃତ୍ୟ, ସେ ପୁଣି ନାରାୟଣ।
ଦୁର୍ଯ୍ୟୋଧନ,
ଜୟ ଶ୍ରୀକୃଷ୍ଣ। କୌରବ ପକ୍ଷର ମୁଁ ଆହ୍ୱାନ ଦିଏ ସମ୍ମୁଖ ଯୁଦ୍ଧକୁ।
ଦୁର୍ଯ୍ୟୋଧନ, ଅପମାନ ଦିଅ ନା କୃଷ୍ଣଙ୍କୁ, ସେ ଯେ ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ, ସ୍ୱୟଂ ନାରାୟଣ।
ଯେ ଘରେ ଘରେ ପଶି ଲହୁଣୀ ଚୋରାଏ ଆଉ ନାରୀ ହତ୍ୟା ଗୋ ହତ୍ୟା ଭଳି ପାପ କରୁଥାଏ, ସେହି ଗୋପାଳ କୃଷ୍ଣ ପୁଣି ସ୍ୱୟଂ ନାରାୟଣ।
ଦୁର୍ଯ୍ୟୋଧନ।
ଯା ଯା ଗୋପାଳ ତନୟ, ପାଣ୍ଡବଙ୍କ ପାଇଁ ଯଦି ଏତେ ତୋର ଦୁଃଖ, ଦ୍ୱାରିକାରୁ ଦିଅ ରାଜ୍ୟ। ମୁଁ କିନ୍ତୁ ବିନା ଯୁଦ୍ଧ ଦେବି ନାହିଁ ସୂଚି ମେଦିନୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଅଛି ଗୋପାଳ ତନୟ। ଦୁଃଶାସନ, କେଶ ଧରି କୃଷ୍ଣଙ୍କୁ ନେଇଯାଅ ସଭାର।
ରେ ନିର୍ପଦ, ଭାବିଛୁ ଏ ପଶା ଖେଳ? ଶ୍ରୀକୃଷ୍ଣଙ୍କର କରିବୁ କେଶ କର୍ଷଣ, ମତ ଗର୍ବି କରବେ।
ଲକ୍ଷ୍ମୀ, ଲକ୍ଷ୍ମୀ,
ପ୍ରଭୁ,
ଲକ୍ଷ୍ମୀ,
ପ୍ରଭୁ।
ତେଜି ଦୁର୍ଯ୍ୟୋଧନ ସ୍କନ୍ଦ ଫେରି ଚାଲ ଦ୍ୱାରାବତୀପୁରେ। ଅନ୍ଧ ଦୁର୍ଯ୍ୟୋଧନ ଉଦ୍ଧତର ସୀମା ଲଙ୍ଘନ କରେ କାଳକୁ ତର କରିଛୁ ଆଭାର। ଏହି ଔଦ୍ଧତ ଲାଗେ ଚକ୍ରେ ଚକ୍ରେ ଘୁରିବେ ମୋ ଚକ୍ର ସୁଦର୍ଶନ। ଚକ୍ରେ ଚକ୍ରେ ଘୁରିବ ମୋ ଚକ୍ର ସୁଦର୍ଶନ।
ପିତାମହ, କୌରବ ପାଣ୍ଡବ ଯୁଦ୍ଧେ ତୁମେ ହେବ ସେନାପତି। ମାମ,
ଭଣଜା,
କୁହ ଯୁଦ୍ଧ ଅନୁକୂଳ ଲଗ୍ନ।
ହେମନ୍ତ ମାସ ଶୁକ୍ଳ ପକ୍ଷ ଏକାଦଶ ତିଥିରେ ଆରମ୍ଭ କରିବ ଏଇ ଶୁଭ ଯୁଦ୍ଧ। ଆଉ ପ୍ରାଚୀ ଦିଗେ ରହିବେ କୌରବେ, ଆଉ ପ୍ରତିଟି ଦିଗେ ରହିବେ ପାଣ୍ଡବ ଯୁଧିଷ୍ଠିର।
ପିତାମହ, ଗାମ୍ଭୀର୍ଯ୍ୟ ପ୍ରଦର୍ଶାଇ ନୀରବ ରହିଲ କାହିଁକି?
ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣଙ୍କ ଅପମାନେ କୌରବର ଅମଙ୍ଗଳ ଘଟିବ ନିଶ୍ଚୟ।
ସାମାନ୍ୟ ଏ କଥା ପାଇଁ ଅନ୍ତରରେ ଦୁର୍ବଳତା ଆଣିବା ନୁହେଁ ବୀରୋଚିତ କର୍ମ।
ପୁତ୍ର, କାଳେ କାଳେ ତୋର ବୀର୍ଯ୍ୟ ପରାକାଷ୍ଠା। ନଥିଲୁ କି ଘୋଷ ଯାତ୍ରା କାଳେ ଲାଖ ବିନ୍ଧା କଥା ମନୁ ଗଲୁଡୁ ପାଶୋରି ପ୍ରଧାନ ହରଣ ଯୁଦ୍ଧେ କହିଥିଲା ଏହି ବୀରବର। ଲକ୍ଷେ ବର୍ଷ ସୁଧା ବୃଷ୍ଟି କଲେ ବେଦସରେ ଫୁଲ ଫଳ ପ୍ରାପ୍ତ ହୁଏ କି ବେଦସ? ଏହିପରି କୋଟି ଅଙ୍ଗରାଜ୍ୟେ ହେଲେ ତୁ ନୃପତି, ସୁତ ପୁତ୍ର ବିନା ବିଦିତ ହେବୁ କି କ୍ଷତ୍ରିୟର ନାମେ? ଦୁର୍ଯ୍ୟୋଧନ।
ସଖା, ଶୁଣିଥାଅ କର୍ଣ୍ଣର ପ୍ରତିଜ୍ଞା। ଯେ ପର୍ଯ୍ୟନ୍ତ ପିତାମହ ଚଳାଇବେ ଯୁଦ୍ଧ, ସେ ପର୍ଯ୍ୟନ୍ତ ଅସ୍ତ୍ର ଧାରଣ କରିବ ନାହିଁ ମହାରଥୀ କର୍ଣ୍ଣ। ହଁ ହଁ, ସେ ପର୍ଯ୍ୟନ୍ତ ଅସ୍ତ୍ର ଧାରଣ କରିବ ନାହିଁ ମହାରଥୀ କର୍ଣ୍ଣ।
ଆରେ ଏମିତି ନିଜ ଭିତରେ କଳହ କଲେ କଣ ହେବ ଭଣଜା?
ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ହିନ୍ଦୁପତି, ବହୁ ବର୍ଷ ଧରି କାହିଁଥିଲ ତୁମେ?
ଥିଲି କୈଳାସରେ।
କୈଳାସରେ? କାହିଁକି କୈଳାସରେ ରହିଥିଲ ତୁମେ?
ରହି କୈଳାସରେ କରୁଥିଲି ତପ। ତପେ ତୃପ୍ତି କରି ପଶୁପତି ପାଣ୍ଡବ ମରଣ ବର ପାଇଅଛି ଶଙ୍କରଙ୍କ ଠାରୁ।
ପଞ୍ଚ ପାଣ୍ଡବ ମୂର୍ତ୍ତ ହେବେ କି ତୁମରି ହସ୍ତରେ?
ହଁ, ଅର୍ଜୁନ ବ୍ୟତୀତ ଚାରି ପାଣ୍ଡବ ମୋ ଯୁଦ୍ଧରେ ହୋଇବେ ପରାସ୍ତ।
ଅର୍ଜୁନ ବ୍ୟତୀତ ଚାରି ପାଣ୍ଡବ ତୁମ ଯୁଦ୍ଧେ ହୋଇବେ ପରାସ୍ତ, କିନ୍ତୁ ପଲକ ନିମିତ୍ତେ ଅର୍ଜୁନ ସଂସାରକୁ କରିପାରେ ଦଗ୍ଧ। ମହାବଳୀ ଭୀମ ତୁମକୁ ବଦ୍ଧ କରି ନ ପାରିଲେ ମଧ୍ୟ ଶୂନ୍ୟ ଶୂନ୍ୟ ତୁମକୁ ନିକ୍ଷେପିବ ଅନନ୍ତ ଗଗନେ।
ଗୁରୁଦେବ,
ଉଚିତ।
ଦେବାସ୍ତ୍ର ପ୍ରୟୋଗ ନ ହୋଇବ ନିଷେଧ।
ଉଚିତ କହିଛ ଗୁରୁଦେବ। ମୋ 10 ଦିନେ, ତୁମେ 5 ଦିନେ ବୀର ଶୂନ୍ୟ କରିବାର ଧରା, କିନ୍ତୁ ଚକ୍ଷୁର ପଲକେ ସଂସାର ଦଗ୍ଧ କରିବ ପାଣ୍ଡବ ଫଲ୍ଗୁନେ।
ଆସନ୍ତୁ ପିତାମହ, ଆଗାମୀ କାର୍ଯ୍ୟକର୍ମ ପାଇଁ ହୋଇବା ପ୍ରସ୍ତୁତ।
ମୁଁ ଶକୁନି ନୁହେଁ, ମୁଁ ଆକାଶର ଜହ୍ନ ମାମୁଁ ନୁହେଁ, ମୁଁ ଜଙ୍ଗଲର ବାଘ ମାମୁଁ। ମୁଁ ଗାନ୍ଧାର ସେନ ବଂଶର ଏକମାତ୍ର ପ୍ରଦୀପ, କୌରବ ମାନଙ୍କର ଶକୁନି ମାମୁଁ। ଆଉ ଏ ଶକୁନିର ଷଡ଼ଯନ୍ତ୍ରରେ କୁରୁକ୍ଷେତ୍ର ଆରମ୍ଭ ହେବ ମହାଧ୍ୱଂସର ରଣଯଜ୍ଞ। ଆଉ ଏଇ ରଣଯଜ୍ଞରେ ଏପଟେ ଜଳିବ କୌରବଙ୍କ ନିଆଁ, ଆଉ ଏପଟେ ଜଳିବ ପାଣ୍ଡବ ମାନଙ୍କ ନିଆଁ, ଆଉ ମଝିରେ ଜଳିବ ଗାନ୍ଧାର ସେନ ବଂଶର ପ୍ରତିଶୋଧର। ହେ ନାରାୟଣ, କରିଥିବା ସତ୍ୟକୁ କରାଅ ସାର୍ଥକ, ଆଉ ପିତୃ ମୁକ୍ତିରୁ ଦିଅ ମତେ ମୁକ୍ତି, ଆଉ ପିତୃ ଋଣରୁ ଦିଅ ମତେ ମୁକ୍ତି।
କରିନିଅ, ମତେ କରିନିଅ। ମତେ ସବୁ କାଙ୍ଗାଳ ସଜାଇ, ସବୁ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ କରିନିଅ। ଆୟ ମତେ
ବିଦୁର,
କିଏ? କୃଷ୍ଣ? କୃଷ୍ଣ, ତୁମର ମଥା ଠିକ ନାହିଁ କି? କିଏ ତୁମକୁ ଡାକିଛି? ତୁମେ କାହିଁକି ଆସିଛ?
ମୋତେ ଯେ ଡାକେ ତୁମ ପରି, ସେହିପରି ଭାବେ ମୁଁ ହସି ହସି ଆସେ ତାହାରି ନିକଟେ।
ନା, ମୁଁ ତୁମକୁ ଜମା ଡାକି ନାହିଁ।
ବିଦୁର, ଏହି ଯେ ଏଇକ୍ଷଣି ଡାକୁଥିଲ ମୋତେ, କିପରି ଡାକିନାହ ବୋଲି କହୁଛ କିପରି?
ନା ନା, ମୁଁ ତୁମକୁ ଜମା ଡାକି ନାହିଁ।
ବିଦୁର,
ଆସ ଆସ କୃଷ୍ଣ,
କହିଲ ସତରେ ତୁମେ କି ମୋତେ ଡାକିନାହ ମୋତେ?
ଆସ ଆସ କୃଷ୍ଣ, ପଥବଣା ହୋଇଅଛ ତୁମେ। ମୁଁ ତୁମକୁ ନେଇ ପ୍ରକୃତ ରାସ୍ତାରେ ଛାଡ଼ି ଦେଇ ଆସେ।
ଏ କ'ଣ କହୁଛ ବିଦୁର?
ନା, ମୁଁ ତୁମକୁ ଜମା ଡାକି ନାହିଁ।
ଏହି ଯେ ଏହିକ୍ଷଣି ଡାକୁଥିଲ ମୋତେ, କିପରି ମନା କରୁଛ ଡାକିନାହ ବୋଲି?
ନନ୍ଦସୁତ କୃଷ୍ଣ ବୋଲି
ଡାକ ଶୁଣି ତୁମେ ଆସିଛ କାହିଁକି? ତୁମେ ତ ଏବେ ନନ୍ଦସୁତ କୃଷ୍ଣ ନୁହଁ, ତୁମେ ଏବେ ବସୁଦେବ ସୁତ ବାସୁଦେବ।
ବିଦୁର, ଏହି ଯେ ଏହି କ୍ଷଣି ଦେବ।
ଆସ ଆସ କୃଷ୍ଣ, ପଥ ବଣା ହୋଇଅଛ ତୁମେ, ମୁଁ ତୁମକୁ ନେଇ ପ୍ରକୃତ ରାସ୍ତାରେ ଛାଡ଼ି ଦେଇ ଆସେ।
ବିଦୁର,
ଆସିବ?
ବିଦୁର, ମୋତେ ଯେ ଭାରି କ୍ଷୁଧା ଲାଗିଲାଣି।
ମାୟାଧାରୀ, କୁହ ନାହିଁ କିଛି। ତୁମର ଏ ବିଶାଳ ପେଟର ତୃପ୍ତି ପାଇଁ ନାହିଁ କିଛି ଲଜ୍ଜଳା ଏ ଗରିବ କୁଟୀରେ।
ତେବେ କଣ ମୁଁ ଫେରିଯିବି କୃଷ୍ଣ?
ଶାନ୍ତ ସୁଧୀର ପରି ଯଦି ନଯିବ ବାହାରି, ବାଧ୍ୟ ହେବି ହାତ ଧରି ନେବାକୁ ରାସ୍ତା।
ବିଦୁର,
ମୁଁ କିଛି ଶୁଣିବି ନାହିଁ। ଆସ, ମୁଁ ତୁମକୁ ନେଇ ପ୍ରକୃତ ରାସ୍ତାରେ ଛାଡ଼ି ଦେଇ ଆସେ।
ବସୁଦେବସୁତ ଦେବକଂସ ଚରଣମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବସୁଦେବସୁତ କଂସ ଚରଣମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ବସୁଦେବସୁତ ଦେବକଂସ ଚରଣମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କି ନାରାୟଣ?
କିଏ ନାରାୟଣ ପୁଣି ଆସିଗଲ?
ବିଦୁର, ଏବେ ତ ବସୁଦେବ ସୁତ ଦେବକୀ ପରମାନନ୍ଦ କୃଷ୍ଣ ବୋଲି ଡାକିଲ ବିଦୁର।
ମୋର ଭୁଲ ହୋଇଯାଇଛି କୃଷ୍ଣ, ମୋର ଭୁଲ ହୋଇଯାଇଛି।
ବିଦୁର,
ବିହ୍ୱଳରେ ଡାକୁ ଡାକୁ ବସୁଦେବ ସୁତ ବୋଲି ମୁଁ ଡାକି ପକାଇଛି, ଆଉ ଜମା ଡାକିବି ନାହିଁ।
ବିଦୁର,
ଆସ ଆସ କୃଷ୍ଣ, ମୁଁ ତୁମକୁ ନେଇ ପ୍ରକୃତ ରାସ୍ତାରେ।
ବିଦୁର, ମୁଁ କଣ ଚୋର କି ଯେ ବାର ବାର ହାତ ଧରି ନେଇ ଛାଡ଼ି ଆସ ଘର ଆର ପାରେ?
କୃଷ୍ଣ, ତୁମେ ଚୋର ନୁହଁ, ଚୋରଙ୍କ ସର୍ଦ୍ଦାର ପକ୍କା ଚୋର।
ବିଦୁର, ବିଦୁର,
ତୁମର ପ୍ରଥମ ଦର୍ଶନେ ବୁଦ୍ଧି ବିବେକ ଜ୍ଞାନ ମୋର ହୋଇଅଛି ଚୋରି। କୃଷ୍ଣ, ତୁମକୁ ଚୋରି କରିବା ପାଇଁ ଆଉ କେଉଁଠି ସ୍ଥାନ ମିଳିଲା ନାହିଁ ଯେ ଶେଷକୁ ଚାଲି ଆସିଲ ଏ ଦାସୀପୁତ୍ର ବିଦୁର ଗୃହକୁ।
ବିଦୁର, ବିଦୁର, ମୋତେ ଚୋର ତସ୍କର କହି ଏପରି ଅପମାନିତ କର ନାହିଁ ବିଦୁର।
ମୁଁ ଜାଣେ କୃଷ୍ଣ, ତୁମକୁ ଚୋର ଶବ୍ଦ ଶୁଣି ବାଧିବ ନିଶ୍ଚୟ।
ବିଦୁର,
ଯାର ଜୀବନ ସାରା ଚର୍ଯ୍ୟ ଭୂତରେ କଟିଛି, ତାକୁ ଚୋର କହିଲେ ଭାରି ବାଧେ।
ବିଦୁର, ମୁଁ ତ କାର କିଛି ଚୋରି କରି ନାହିଁ।
ଚୋରି କରିନାହ?
ନା।
ଯମୁନା ପୁଲିନରେ ଗୋପାଙ୍ଗନାଙ୍କର ବସ୍ତ୍ର ହରଣ କରିଛି କିଏ? ବଂଶୀର ସୁରେ ସୁରେ ଗୋକୁଳ କୁଳବଧୂଙ୍କର କୁଳମର୍ଯ୍ୟାଦା ଲୁଣ୍ଠନ କରିଛି କିଏ?
ବିଦୁର,
ତୁମ ମା ଯଶୋଦା ତୁମକୁ ଜାମୁଳାର୍ଜୁନରେ ବାନ୍ଧିଥିଲେ କାହିଁକି? କେ ଚୋରାଇ ନେଇଛି କାଳିୟର ବିଷ? କୋଟି କୋଟି ପାପି ତପିଙ୍କର ପାପତପ ହରଣ କରି ନେଇଛି କିଏ?
ବିଦୁର, ବହୁ ପଥ ପ୍ରଜବଦ୍ଧେ କ୍ଳାନ୍ତ କାନ୍ତ ମୁଁ। କିଛି ସମୟ ପାଇଁ ବିଶ୍ରାମ ନେବାକୁ ଦିଅ ମତେ କିଛି ସ୍ଥାନ।
କୃଷ୍ଣ, କାହିଁକି ବିନୟ ଏ ଅକିଞ୍ଚନ ଦ୍ୟାସେ? ତ୍ୟାଗ କର ରଥ ନନ୍ଦୀ ଘୋଷ, ତ୍ୟାଗ କର ଦୁଗ୍ଧ ଫେନ ନଭ୍ୟ ଶୁଭ୍ର ଅନନ୍ତର କୋଳ। କାହା ପାଇଁ ସହୁଛ ଯନ୍ତ୍ରଣା? କେତେ କଟୁବାକ୍ୟ କହିଲେ ମଧ୍ୟ କାହିଁକି କାହିଁକି ହସି ହସି କର ଅନୁରୋଧ?
ବିଦୁର, ତୁମର ତ କିଛି କ୍ଷତି ହେବ ନାହିଁ ବିଦୁର। ମୁଁ ଯେ ତୁମର କିଛି କ୍ଷତି କରିବି ନାହିଁ। ମୋତେ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଦିଅ।
ହେ ଜଗତ ଜ୍ୟୋତି ଭୁବନ ପାଳକ, ଯେପଦ ଦର୍ଶନେ ଆସେ ବ୍ରହ୍ମେନ୍ଦ୍ର ଇନ୍ଦ୍ର ଅନନ୍ତ କରୁଥାନ୍ତି ତପ, କି ଦେଖି ଏ ଗୃହେ ଚାହୁଁଛ ଆଶ୍ରୟ? କାହିଁକି କାହିଁକି କେଉଁ ଲାଭରେ ସହ୍ୟ କର ମୋର କଟୁ ବାଣୀ?
ବିଦୁର, ମୁଁ ଆଶ୍ରୟ ଚାହେଁ ବିଦୁର, ମୋତେ କିଛି ସମୟ ଆଶ୍ରୟ ପାଇଁ ଦିଅ କିଛି ସ୍ଥାନ।
ଆଶ୍ରୟ?
ହଁ ବିଦୁର।
ଯେ ସାରା ସଂସାରର ଆଶ୍ରୟ ଦାତା, ସେ ଚାହୁଁଛି ଏ ଦାସୀପୁତ୍ର ବିଦୁର ଆଶ୍ରୟ ଦାସୀପୁତ୍ର ବିଦୁର ଗୃହରେ।
ହଁ,
ନା ନା କୃଷ୍ଣ, ତୁମକୁ ଆଶ୍ରୟ ଦେବା ଏକ ଶକ୍ତ ଅପରାଧ।
କାହିଁକି? କାହାର ତ ମୁଁ କିଛି କ୍ଷତି କରିନାହିଁ।
ଜଳନ୍ଧର ନାରୀ ବୃନ୍ଦାବତୀ ସେବା କରି ତୋହରି ଚରଣେ ରାଣ୍ଡ ହୋଇ ବୁଲୁଅଛି ଦାଣ୍ଡେ। ସହି ସକଳ ଆର୍ଦେଳି ପାଳିଥିଲେ ବୋଲି ନନ୍ଦରାଣୀ କାନ୍ଦି କାନ୍ଦି ହୋଇଲେ ପାଗଳି। ଥରେ ଯାଇ ଦେଖିଆସ କୃଷ୍ଣ, ତୁମକୁ ଆଶ୍ରୟ କରି ରାଧା ଦେବୀ ଭୋଗୁଛି କି କ୍ଲେଶ। ତୁମ ପରି ନିର୍ଦ୍ଦୟକୁ ଯେଦିଏ ଆଶ୍ରୟ, ଅନସି କାର୍ଯ୍ୟେ ତାହାର କଷଣ।
ବିଦୁର, କୁହ ନାହିଁ କଟୁ ବାକ୍ୟ।
ନିର୍ଦ୍ଦୟ ଠାକୁର, ତୁମଠାରେ ସୋହାମତି କଥା ସୋହାଇ ନାହିଁ ବୋଲି କହୁଛି ମୁଁ ଏ ନିଷ୍ଠୁର କଥାକୁ। ଠେଙ୍ଗା ଧରି ପଥରୁଦ୍ଧ କଲା ଉଗ୍ରସେନ, ରାଜା ହେଲା ମଥୁରା କଟକେ। ବକ୍ଷ ପରେ କରି ପଦାଘାତ, ଶ୍ରେଷ୍ଠ ଭକ୍ତ ହେଲା ଶ୍ରୀବତ୍ସ ବ୍ରାହ୍ମଣ।
ତୁମେ ଯାହା କିଛି କହୁଛ କୁହ ବିଦୁର, ମୋତେ କିଛି ଖାଇବାକୁ ଦିଅ।
ଯାର ଗର୍ଭେ ରହିଅଛି ସପତ ବ୍ରହ୍ମାଣ୍ଡ, ତାକୁ କି ଖାଦ୍ୟ ଯୋଗାଇବି ମୁଁ? ଦେଇ ନାହ ଶକ୍ତି ପ୍ରଭୁ କରିବାକୁ ତୁମରି ଅର୍ଚ୍ଚନା, ପୁଣି କାହିଁକି କାହିଁକି ଏ ଛଳନା ହେ ଛଳନାମୟ?
ତୁମେ ଭୁଲ ବୁଝିଛ ବିଦୁର। ମୋ ମରଣ ଚିନ୍ତି ପୁତନା ନିଜ ସ୍ଥାନ ଯୁଗେ ଭରିଥିଲା ବିଷ। ବିଷର ସ୍ଥାନ ସ୍ଥିତ ବିଷର ପ୍ରତାପେ ପୁତନା ହୋଇଅଛି ମୃତ୍ୟୁ। ନିଜ ଦୋଷରେ ହୋଇଛି ସେ ମୃତ୍ୟୁ। ତୁମେ କିଛି ଖାଇବାକୁ ଦେଲେ କି ସାହାଯ୍ୟ କଲେ ତୁମର କିଛି ଭୁଲ ହେବ ନାହିଁ ବିଦୁର।
ମୋ ଘରେ ତ କିଛି ନାହିଁ ନାରାୟଣ।
ବିଦୁର,
ଦେଇ ମୁଁ ତୁମକୁ କଣ ଦେଇ ଦେବି ନାରାୟଣ? ଦେଇ ନାହ ଶକ୍ତି ପ୍ରଭୁ କରିବାକୁ ତୁମରି ଅର୍ଚ୍ଚନା, ପୁଣି କାହିଁକି କାହିଁକି ଏ ଛଳନା ହେ ଛଳନାମୟ?
ହେ ମୋର ପ୍ରିୟ ଭକ୍ତ ବିଦୁର, ନାହିଁ ଯାହା ତୁମରି ମନ୍ଦିରେ ନ ମିଳିବା ମତେ ଶପଥ ବ୍ରହ୍ମାଣ୍ଡେ। ତୁମ ଭାବେ ହୋଇ ମୁଁ ତନ୍ମୟ, ତୁମ ହସ୍ତୁ ଖାଇଅଛି କଦଳୀର ଚୋପା।
ଏ କଦଳୀର ଚୋପା?
ହଁ ବିଦୁର,
ମୁଁ ତୁମକୁ କଦଳୀର ଚୋପା ଖୁଆଇଛି ପ୍ରଭୁ?
ହଁ ବିଦୁର।
ମୁଁ ଅଧମ ତୁମକୁ କଦଳୀର ଚୋପା ଖୁଆଇଛି।
କ୍ଷମା କର ପ୍ରଭୁ।
କ୍ଷମା କର ପ୍ରଭୁ।
ବିଦୁର, ଚାହେ ନାମ ଭକ୍ତ ପାଶୁ ଧନ ସମ୍ମାନ ମହର୍ଘ୍ୟ ଭୂଷଣ ଅବା ବହୁ ସମୁଚିତ ଖାଦ୍ୟ, ଚାହେ ଭକ୍ତ ପ୍ରାଣର ଭାବ ପ୍ରବଣତା।
ପ୍ରେମାସୁରେ ସିକ୍ତ କରେ, ଶୁଦ୍ଧ ମାନେ ହର୍ଷ ପ୍ରାଣେ ତୋଳି ଦିଏ ଭକ୍ତ ମୋର ଯାହା, ଦିଗ୍ଧାହୀନ ଭାବେ ମୁଁ ତାହାକୁ କରଇ ଗ୍ରହଣ। ହେ ମୋର ପ୍ରିୟ ଭକ୍ତ ବିଦୁର, ସେଥିଲାଗି ଖାଇଛି ମୁଁ ଶବରୀ ଉଚ୍ଛିଷ୍ଟ।
ନାରାୟଣ।
ବିଦୁର।
ହସ୍ତିନାକୁ ପରା ଯାଇଥିଲ ତୁମେ, ପଡ଼ା ଦେବ ବା ଯୁଦ୍ଧ କରିବ ରାଜା ଦୁର୍ଯ୍ୟୋଧନ?
ବିଦୁର, ବିଦୁର, ପଡ଼ା ନ ଦେଇ ଯୁଦ୍ଧ କରିବ ରାଜା ଦୁର୍ଯ୍ୟୋଧନ।
କୌରବ ପାଣ୍ଡବ ବିବାଦେ ତୁମେ କେଉଁ ପକ୍ଷ ସମର୍ଥନ କରିବ କେଶବ?
ବିଦୁର, ଘୃଣା କରେ ମତେ ରାଜା ଦୁର୍ଯ୍ୟୋଧନ, ତା ପାଶକୁ ମତେ ନ ଡାକିବ କେବେ। ଯଦି କହନ୍ତି ପାଣ୍ଡବେ, ନିଶ୍ଚୟ ରହିବି ମୁଁ ଧର୍ମରାଜ ପକ୍ଷେ। କିନ୍ତୁ କରିଅଛି ସୁସ୍ଥିତ, ଅସ୍ତ୍ର ଧାରଣ କରିବି ନାହିଁ ଭାରତ ଯୁଦ୍ଧରେ।
ତେବେ?
ହେଲେ ଅବଶ୍ୟ ଧନୁର୍ଧର ଅର୍ଜୁନର ଚଳାଇବି ଘୋଡ଼ା।
ଚଳାଅ, ଚଳାଅ ଅର୍ଜୁନର ରଥ ହେ ଦୀନ ବାନ୍ଧବ।
ବିଦୁର।
ଘୋର ଘର୍ଘର ନାଦରେ ଛୁଟି ନନ୍ଦୀ ଘୋଷ, ନରହି ଶ୍ରୀକରେ ତବ ଚକ୍ର ସୁଦର୍ଶନ, ଛିନ୍ନ କରୁ ରାତିର ମଥା।
ବିଦୁର।
କିନ୍ତୁ ଲକ୍ଷ୍ମୀପତି, ଅର୍ଜୁନର ଘୋଡ଼ା ଜଗିବା ପାଇଁ ତୁମକୁ ଘୃଣା ଲାଗିବ ନାହିଁ?
ବିଦୁର।
ହେ ବିଶ୍ୱ ବନ୍ଦ୍ୟ ମୁକୁନ୍ଦ ଭକ୍ତ ପ୍ରାଣ ଧନ, ପୂର୍ବ ଜନ୍ମେ ପଣ୍ଡୁପୁତ୍ରେ କଲେ କେତେ ତପ, ପ୍ରତିଦିନ ଦର୍ଶନ କରିଲେ ତବ ରାଜୀବ ଚରଣ। ଦେଖାଇ ପାରିବ, ଦେଖାଇ ପାରିବ ତୁମର ସେଇ ମଦନ ମୋହନ ରୂପ? ଶ୍ରୀକରେ ମୋହନ ବଂଶୀ, କଟିରେ କଙ୍କଣୀ, ନୀଳ ମେଘ ଜିତତନୁ ଶତପତ୍ର ନେତ୍ର, ଖୁଆଇ ମୁଁ ଶାଗ ଭଜା ସାର୍ଥକ କରନ୍ତି ଜୀବନ।
ବିଦୁର, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଦେଖିବ ତୁମେ ମୋର ବ୍ରଜଗୋପାଳ ମୂରତି।
ପ୍ରଭୁ।
ଯେତେବେଳେ ଯେଉଁ ଭାବେ ଚାହିଁବ ମୋ ମୁଖ, ସେହି ରୂପେ ହସି ହସି ଆସିବି ମୁଁ ତୁମରି ନିକଟେ। ବିଦୁର, ନିଶ୍ଚୟ ଦେଖିବ ତୁମେ ମୋର ବ୍ରଜଗୋପାଳ ମୂରତି।
କୃଷ୍ଣ। ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।